ଯେ ଭଣ୍ଡାରୀପୋଖରୀ ବ୍ଲକରେ ଦୀର୍ଘ ଦିନ ହେବ ପିଡିଏସ୍ ସାମଗ୍ରୀର ଗୋଟେ ଚୋରା କାରବାର, ଗୋଟେ ବଡ଼ ଧରଣର ରାକେଟ୍ ଚାଲିଛି। ଆମେ ସେ ବିଷୟରେ କଲେକ୍ଟରଙ୍କୁ ଜଣାଇଥିଲୁ। କଲେକ୍ଟର ସିଏସ୍ଓଙ୍କ ମାଧ୍ୟମରେ ଇନକ୍ୱାରି କରିବା ପାଇଁ ଚିଠି କରିଥିଲେ। ଇନକ୍ୱାରି ମଧ୍ୟ ହେଇଛି। ଇନକ୍ୱାରିଟା ସଠିକ୍ ଢଙ୍ଗରେ ହେଇନାହିଁ, ଏକ। ଦୁଇରେ ଗତ 19 ତାରିଖ ଦିନ ଗୋଟେ ଗାଡ଼ିରେ ଚୋରା ପିଡିଏସ୍ ଚାଉଳ ଯାଉ ବାହାରକୁ ବିକ୍ରି ହେବା ପାଇଁ ଯାଉଥିବା ବେଳେ କିଛି ଲୋକଙ୍କ ପାଖରୁ ଆମେ ଫୋନ୍ ପାଇ ଆମେ ସ୍ଥାନୀୟ ସରପଞ୍ଚ, କିଛି ଲୋକ ପ୍ରତିନିଧି ସେଟା ଯାଇ ପହଞ୍ଚି ସେ ଗାଡ଼ିକୁ ଏସ୍ଇସୋ କେଦାର ନାୟକଙ୍କ ମାଧ୍ୟମରେ ତାଙ୍କୁ ଆମେ ଧରିଥିଲୁ ଏବଂ ସେ ଗାଡ଼ିରେ କାଗଜପତ୍ର ନ ଦେଖାଇ ପାରିବାରୁ ଠିକ୍ ସେ ଗାଡ଼ିକୁ ଥାନା ଜିମା ଦେବା ପାଇଁ ଆମେ ଦାବି କରିଥିଲୁ ଏବଂ ଗାଡ଼ି ବର୍ତ୍ତମାନ ଥାନାକୁ ସିଜ୍ ହେଇଛି। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସେ ଗାଡ଼ିର ଚୋରିକୁ ଢାଙ୍କିବା ପାଇଁ ଯେଉଁ 48 ଘଣ୍ଟା ହେଇଗଲା ଗାଡ଼ି ସିଜ୍ ହେବାର, ଏପର୍ଯ୍ୟନ୍ତ 48 ଘଣ୍ଟା ହେଇଗଲା, ସେ ପ୍ରଶାସନ ସେ ଚୋରିକୁ ଢାଙ୍କିବା ପାଇଁ ଯେଉଁ ପ୍ରୟାସ ଚଲେଇଛି, ଏଚ୍ ଟି କଣ୍ଟ୍ରାକ୍ଟର ଯିଏକି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି ଆମର ଏ ଭଣ୍ଡାରୀପୋଖରୀରେ ବ୍ଲକରେ ଚାଉଳ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ, ଏବଂ କିଛି ସରକାରୀ କର୍ମଚାରୀ ଏବଂ ଡିଲର ମଧ୍ୟ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମିଲାଭଗତରେ ଯେଉଁ କାର୍ଯ୍ୟ ଚାଲିଛି ତାକୁ କେମିତି ପର୍ଦ୍ଦାଫାଶ ହେଇପାରିବ, ଜନସାଧାରଣ ଠିକ୍ ଭାବରେ ପିଡିଏସ୍ ସାମଗ୍ରୀ ପାଇପାରିବେ, ସେହି ସମ୍ବନ୍ଧରେ ଆମେ ଆଜି ଏକ ପ୍ରେସ୍ ମିଟ୍ ଡାକିଛୁ।
ଆପଣମାନେ ଜାଣିଥିବେ 19 ତାରିଖ ଦିନ ଯେଉଁଭଳି ଭାବରେ ପିଡିଏସ୍ ଗାଡ଼ିକୁ ସିଜ୍ କରାଯାଇଥିଲା ଇଲିଗାଲ, ଏବଂ 19 ତାରିଖ ଦିନ ଏମ୍ଆଇ ଯେଉଁ ଥାନାରେ ଏତଲା ଦେଇଛନ୍ତି ସେଥିରେ ବି ସେମାନେ ମେନସନ୍ କରିଛନ୍ତି ଇଲିଗାଲ ଟ୍ରାନ୍ସପୋର୍ଟ ଭେହିକିଲ୍। ତାପରେ ବି ଆଜିକୁ 48 ଘଣ୍ଟା ଘଟିଯିବା ପରେ ତାପରେ ବି କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ। ତେଣୁ ଏସିଏସ୍ଓ ସିଏସ୍ଓ ସବୁ ଜିନିଷ ଜାଣିଲା ପରେ ଯେଉଁ ମିଲାବଟ ଯେଉଁ ସରକାର ଚାଲିଛି, ଯେଉଁ ମିଲାବଟ ଯେଉଁ ପ୍ରଶାସନ ଚାଲିଛି, ସେଥିପାଇଁ ଯେଉଁ ଜନସାଧାରଣ ମାନେ ହଇରାଣ ହେବେ, ସେହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଏବଂ ଆଲୋଚନା କଲା ପରେ ଲିଗାଲ ଷ୍ଟେପ୍ ଯାହା ବି ଆସିବ, ସେ ସରକାରୀ ଅଫିସରଙ୍କ ଉପରେ ହେଉ କିମ୍ବା ସେ ଡିଲର ଉପରେ ହେଉ କିମ୍ବା ସେ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଉପରେ ହେଉ, ନିଆଯାଉ। ନହେଲେ ଏଇ ଯେଉଁ ଚୋରା ବେଆଇନ ପିଡିଏସ୍ କାରବାର ଚାଲିଛି, ଇଏ ଗୋଟେ ଏହାର ଯେଉଁ ଚେର କେତେ ବାଟ ଲମ୍ବିଛି ଆମେ ଜାଣିପାରୁନାହୁଁ। ଏ ଚେରକୁ ଖୋଜି ବାହାର କରିବା ଆପଣମାନଙ୍କର କାମ, ପୋଲିସର କାମ ଏବଂ ଏ ପ୍ରଶାସନର କାମ। ନହେଲେ ଏ ଓଡ଼ିଶା ରାଜ୍ୟରେ ସାଧାରଣ ଲୋକମାନେ ପୁଣି ଭୋକ ଉପାସ ରହିବେ। ସେଥିପାଇଁ ଭଦ୍ରକ ଜିଲ୍ଲାର ଜିଲ୍ଲା ପ୍ରଶାସନ ଦାୟୀ ରହିବେ, ଭଣ୍ଡାରୀପୋଖରୀ ବ୍ଲକର ଏମ୍ଆଇ, ଏସିଏସ୍ଓ ଏବଂ ସିଏସ୍ଓ ସାର୍ ବି ଦାୟୀ ରହିବେ। ତେଣୁ ଆମେ ଚାହୁଁଛୁ ଯେଉଁ ଯାହା ବି ହେଇଛି ହେଇଛି, କେବଳ ଲିଗାଲ ଆକ୍ସନ୍ ଦରକାର, ଯିଏ ବି ହୁଅନ୍ତୁ।